ପୁରୀ ଜିଲ୍ଲାପାଳ ଶ୍ରୀ ସମର୍ଥ ବର୍ମା ବେସରକାରୀ ହସପିଟାଲ ଗସ୍ତ କରି ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନା ସହାୟତାରେ ଚିକିତ୍ସିତ ହେଉଥିବା ରୋଗୀଙ୍କ ଚିକିତ୍ସା ସମ୍ପର୍କରେ ଅନୁଧ୍ୟାନ କରିଛନ୍ତି। ବାଲିଘାଟସ୍ଥିତ ରମାମଣୀ ହସପିଟାଲ ଗସ୍ତ କରି ଜିଲ୍ଲାପାଳ ସେଠାରେ ଚିକିତ୍ସିତ ହେଉଥିବା ୩ ଜଣ ରୋଗୀଙ୍କ ସହ କଥାବାର୍ତ୍ତା କରିବା ସହ ସେମାନଙ୍କ ସମ୍ପର୍କରେ ଭଲମନ୍ଦ ପଚାରି ବୁଝିଛନ୍ତି। ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନା ଅଧୀନରେ ଉପଲବ୍ଧ ଚିକିତ୍ସା ବ୍ୟବସ୍ଥା, ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ରୋଗୀମାନଙ୍କ ପ୍ରତି ବ୍ୟବହାର ଆଦି ସମ୍ପର୍କରେ ପଚାରି ବୁଝିବା ସହ ସେମାନଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ଅନ୍ୟପକ୍ଷରେ ରୋଗୀମାନେ ଜିଲ୍ଲାପାଳଙ୍କ ସହ କଥାବାର୍ତ୍ତା କରି ମଧ୍ୟ ସେମାନଙ୍କର ଖୁସି ବ୍ୟକ୍ତ କରିଥିଲେ। ପରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସୁଭାଷ ଚନ୍ଦ୍ର ନାଥ ଶର୍ମା, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ପ୍ରଣବ ଶଙ୍କର ଦାସ, ଡିପିଏମ୍ ଟି ନାରାୟଣ ରାଓ, ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନା ସଂଯୋଜକ ଶ୍ରୀ ବିଭୁ ପ୍ରସାଦ ପ୍ରମୁଖ ଇ-24 ହସ୍ପିଟାଲ ଗସ୍ତ କରି କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଛନ୍ତି।
ହସ୍ପିଟାଲ ତୁମେ ସିଧା ଆସିଗଲ और तुम्हारा ବିଜୁ ସ୍ୱାସ୍ଥ୍ୟ କାର୍ଡ ଅଛି କି ଆପଣଙ୍କର? ସେ କାର୍ଡ କୁ ବ୍ଲକ୍ କରାଇଦେବେ।
ଆଜ୍ଞା ସାର୍, ତାଙ୍କର ଏଇ ଯୋଉ ତାଙ୍କର ଅଛି ସାର୍ 10,000, 11,000।
ୟାର ପ୍ୟାକେଜ କେତେ ଅଛି? 11,000 ଅଛି। ତୁମେ बताए, ये तो डायरेक्ट केस ଅଛି ନା?
ଆଜ୍ଞା ସାର୍, ଅର୍ଥୋପେଡିକ କେସ୍ ଗୁଡ଼ା ଡାଇରେକ୍ଟ ସାର୍।
ଡାଇରେକ୍ଟ ଆସିଲେ ତାପରେ ସେ କାର୍ଡଟା କୋଡ ପଠେଇଲେ ତୁମେ ବ୍ଲକ୍ କରିକି ଟ୍ରିଟମେଣ୍ଟ କରିବେ।
ସାର୍।
ତ ଆପଣଙ୍କୁ କିଛି ଟଙ୍କା ଦେବାକୁ ପଡ଼ିଲାନି?
ନାହିଁ।
ପୁରୀରୁ ଶଙ୍କର ସରକାରଙ୍କ ରିପୋର୍ଟ, ସଂସ୍ଥା ଟିଭି।